କ୍ରମାଗତ 9 ଦିନ ଧରି ହୁତାସନ ଭଳି ବଢ଼ି ଚାଲିଥିବା 500 ପଜିଟିଭ୍ ଟ୍ରେଣ୍ଡରେ ବ୍ରେକ୍। ଆଜି ଚିହ୍ନଟ ହୋଇଛନ୍ତି 494 କରୋନା ଆକ୍ରାନ୍ତ। ହେଲେ ସୁଧୁରିନି ଲୋକାଲ ସଂକ୍ରମଣ ଜନିତ ଉଦ୍ବେଗଜନକ ଧାରା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 322 ଥିବାବେଳେ ଲୋକାଲ 172, ଯାହାକି ଅଧାରୁ ଅଧିକ। ହଟସ୍ପଟ୍ ଜିଲ୍ଲା ଗଞ୍ଜାମରୁ ବି ଚିହ୍ନଟ ହୋଇଛନ୍ତି ସର୍ବାଧିକ 246 ପଜିଟିଭ୍। ମୋଟ ସଂକ୍ରମିତଙ୍କ ସଂଖ୍ୟା 15,392 ଛୁଇଁଛି। ସେପଟେ ଗଞ୍ଜାମ ଜିଲ୍ଲାରେ କରୋନାରେ ଆଜି ଆଉ ଦୁଇ ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। ସେପଟେ ବଢ଼ୁଥିବା ସଂକ୍ରମଣ ଓ ସଂକ୍ରମଣଜନିତ ମୃତ୍ୟୁ ରୋକିବାକୁ ଗତକାଲି ରାଜ୍ୟରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ ସହ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହୋଇଛି। ଅଶ୍ୱିନୀ କୋଭିଡ ହସ୍ପିଟାଲର ଜଣେ 48 ବର୍ଷୀୟ ପୁରୁଷ ରୋଗୀଙ୍କୁ ଗତକାଲି ପ୍ଲାଜମା ଥେରାପି ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା କୁହାଯାଇଛି।
ଆମର ହାଇ ଏଣ୍ଡ ଆଣ୍ଟିଭାଇରାଲ୍ସ ସବୁ ଆଭେଲେବୁଲ୍ କଲା ପରେ ବୋଧେ ଗୋଟିଏ ଜିନିଷ ବାକି ଥିଲା, ସେଟା ହେଲା କନଭାଲେସେଣ୍ଟ ପ୍ଲାଜମା ଥେରାପି। ଚାରିଜଣ ରୋଗୀଙ୍କଠୁ ସଂଗ୍ରହ କରିଛୁ ପ୍ଲାଜମା ଓ ସେ ଭିତରୁ ଜଣଙ୍କୁ ଏହି ପ୍ଲାଜମା ଦିଆ ମଧ୍ୟ ସରିଲାଣି କାଲି ରାତି 10ଟା ବେଳେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଗରେ ଜଣାପଡ଼ିବ ସେ କେତେ ଶୀଘ୍ର ରିକଭର କରୁଛନ୍ତି ଓ ପ୍ଲାଜମା ଥେରାପିର କ'ଣ ଲାଭ ତାଙ୍କୁ ମିଳିଛି।
ସେପଟେ ଗଞ୍ଜାମ ଜିଲ୍ଲାରେ ବେକାବୁ ସଂକ୍ରମଣ ରୋକିବାକୁ ଆଜିଠୁ ଲଢ଼େଇ ଅଧିକ ତୀବ୍ର କରିଛି ପ୍ରଶାସନ। କୋଭିଡର ରେଡ୍ ଜୋନ୍ରେ ଥିବା ଗାଁଗୁଡ଼ିକରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଆରମ୍ଭ ହୋଇଛି। ଛତ୍ରପୁର ଉପଖଣ୍ଡର 7 ଏନ୍ଏସିକୁ ଆଗାମୀ 6 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରଖାଯାଇଛି। ଇଏ କବିସୂର୍ଯ୍ୟନଗରର ଦୃଶ୍ୟ। ସହରର ମୁଖ୍ୟ ପ୍ରବେଶ ପଥକୁ ସିଲ୍ କରି ପଥଚାରୀଙ୍କୁ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ସେପଟେ 3 ଦିନ ପାଇଁ ଧାମନଗର ଏନ୍ଏସିକୁ ମଧ୍ୟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏଠାରେ ଜଣେ ହୋମିଓପାଥିକ ଡାକ୍ତର କରୋନାରେ ପ୍ରାଣ ହରାଇବା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ।
ସଟ୍ଡାଉନରେ ସେମିତି ଆମେ ତ ସରକାରଙ୍କର ସବୁ ମାନିବାକୁ ପଡ଼ିବ, ମାତ୍ର ଏମର୍ଜେନ୍ସି ଯେହେତୁ ଆମେ ଚିକିତ୍ସା କରୁଛୁ ଗାଁ ଗହଳିରେ ବୁଲିକିରି, ସେମାନଙ୍କର କିଛି ଅସୁବିଧା ପଡ଼ିଲା ବୋଲେ ଆମକୁ ଡାକିଲା ଆସୁଛୁ। ଟ୍ରିଟମେଣ୍ଟ ମଧ୍ୟ ନ କଲେ ଲୋକ ଆମର ତ ହଇରାଣ ହେବେ ନା, ହଇରାଣ ହେଲେ ଆଉ ଥରେ ମେଡ଼ିକାଲକୁ ଦୌଡ଼ିବେ, ସେଇଟା ଗହଳି କରିବେ।
ସେପଟେ ବୁର୍ଲା ମେଡିକାଲରେ କରୋନା ଯୋଦ୍ଧାଙ୍କ ସଂକ୍ରମଣ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଭୀମସାରରେ ଗତକାଲି 7 କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଆଜି ପୁଣି 4 ଜଣ କୋଭିଡ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। କଟକରୁ ପ୍ରଭାତ ବିଷୋୟୀ, ଆସ୍କାରୁ ମନୋଜ ମୁନି, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।